ଝୁଲି ରହିଛି ମେଣ୍ଟ କଥାବାର୍ତ୍ତା, ଆସନ ବୁଝାମଣା ନେଇ କୌଣସି ନିଷ୍କର୍ଷ ବାହାରି ପାରୁନି। ତେବେ 48 ଘଣ୍ଟା ଭିତରେ ଦିଲ୍ଲୀରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମେଣ୍ଟ ହେଲେ କେଉଁ କେଉଁ ଆସନରୁ ଭାରତୀୟ ଜନତା ପାର୍ଟି ଲଢ଼ିବ ତାହା ଉପରେ ଆଜି ନୂଆଦିଲ୍ଲୀରେ ଓଡ଼ିଶା ବିଜେପି କ୍ୟାମ୍ପରେ ଆଲୋଚନା ହୋଇଛି। କେଉଁ ଲୋକସଭା ଏବଂ ବିଧାନସଭା ଆସନରୁ ପାର୍ଟି ଲଢ଼ିବ ତାହା ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ଚୟନ ପାଇଁ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିଥିଲା ଏବଂ ଏଥିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କିମ୍ବା ଓଡ଼ିଶାରୁ ଆଉ କୌଣସି ନେତା ସିଇସି ବୈଠକରେ ଉପସ୍ଥିତ ନଥିଲେ। କେବଳ ସେତିକି ନୁହେଁ, ଓଡ଼ିଶାର କୌଣସି ଆସନ ଉପରେ ମଧ୍ୟ ସିଇସି ବୈଠକରେ ଆଲୋଚନା ହୋଇନାହିଁ। ଗତକାଲି ସିଇସି ବୈଠକରେ 8ଟି ରାଜ୍ୟର ଲୋକସଭା ନିର୍ବାଚନ ପାଇଁ 90 ଆସନରେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି, କିନ୍ତୁ ଓଡ଼ିଶା ଏଥିରୁ ବାଦ୍ ପଡ଼ିଛି। ତେଣୁ ମେଣ୍ଟ ସସ୍ପେନ୍ସ ଜାରି ରହିଛି। ପାର୍ଟି ଭିତରେ ସାଂସଦ ଜୁଏଲ ରାମ, ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ନେତା ବିଜେଡି ସହିତ ମେଣ୍ଟକୁ ବିରୋଧ କରୁଛନ୍ତି। ଏପରିକି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ମଧ୍ୟ ସମାନ ଇଚ୍ଛା ରହିଛି। ତେବେ ମେଣ୍ଟ ନେଇ କୌଣସି ନିଷ୍କର୍ଷ ବାହାରି ପାରୁନଥିବା ବେଳେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କେମିତି ସମାଧାନର ରାସ୍ତା ବାହାର କରୁଛନ୍ତି ତାହା ଉପରେ ନଜର ରହିଛି। ତେବେ ଜୁଏଲ ରାମଙ୍କ ପ୍ରସ୍ତାବରେ କେନ୍ଦ୍ରୀୟ ନେତୃତ୍ୱ ଯିବେ ନା ଓଡ଼ିଶା ପାଇଁ କୌଣସି ନୂଆ ବାଟ ଆପଣାଯିବ, ତାକୁ ନେଇ ପ୍ରଶ୍ନ ଉଠିଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ମେଣ୍ଟ କଥାବାର୍ତ୍ତା ଝୁଲିଛି, ଦିନ ମଧ୍ୟ ଗଡୁଛି, ତେବେ କେବେ ଏହାର ନିଷ୍କର୍ଷ ବାହାରିବ? ଆଜିର ମଧ୍ୟ ପ୍ରାର୍ଥୀ ତାଲିକାରେ ମଧ୍ୟ ଓଡ଼ିଶା ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ମାନ ପ୍ରାର୍ଥୀଙ୍କର କୌଣସି ତାଲିକାରେ ନାଁ ନାହିଁ।
ରାଧେଶ୍ୟାମ, ଦେଖନ୍ତୁ, ମେଣ୍ଟ ପ୍ରସଙ୍ଗରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି, କିନ୍ତୁ ଯେଉଁ ଡେଡଲକ୍ ହେଇଛି, ଅର୍ଥାତ୍ ଗୋଟେ ସମାଧାନ ରାସ୍ତା ବାହାରି ପାରୁନାହିଁ। ସେ ଯେଉଁ ରାସ୍ତା ବାହାରିବା ପାଇଁ ଯେଉଁ ଯଦି ଆପଣ ଦେଖିବେ, ଦିନେ ଦୁଇ ଦିନ ଭିତରେ ଯେଉଁ କଥା କୁହାଯାଉଛି, ସେଇଟା କେବେ ତାର ଗୋଟେ ନିଷ୍କର୍ଷ କେବେ ଆସିବ? କାରଣ ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ଆସିନି। ତାର କାରଣ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟେଟ୍ ୟୁନିଟ୍ର ଯେଉଁ ଚେହେରାମାନେ ଅଛନ୍ତି, ଯେମିତି ରାଜ୍ୟ ସଭାପତି କଥା କୁହନ୍ତୁ, ମନମୋହନ ସାମଲ ବିଜେପିର ସଭାପତି କଥା କୁହନ୍ତୁ, ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ଇଲେକ୍ସନ ଇନଚାର୍ଜ ଓଡ଼ିଶା ୟୁନିଟ୍ର ଯଦି ବିଜୟପାଲ ସିଂ ତୋମାର, ଏମାନେ ସମସ୍ତେ ବୈଠକ କରୁଛନ୍ତି। ତୁହାକୁ ତୁହା ଆଉ କିଛି ନେତା ମଧ୍ୟ ବୈଠକ କରୁଛନ୍ତି। ବୈଠକରେ କ'ଣ ଆଲୋଚନା ହେଉଛି ନା, ଯଦି ମେଣ୍ଟ ହୁଏ ବିଜେଡି ସହିତ, କେଉଁ କେଉଁ ଆସନ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେବ ଆଉ ସେଠି କିଏ କ୍ୟାଣ୍ଡିଡେଟ୍ ହେବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଉଛି। କିନ୍ତୁ ନିଷ୍କର୍ଷ ବାହାରି ପାରୁନି ଆସନ ବୁଝାମଣାକୁ ନେଇକି। ଇଏ କେତେ ଆସନରେ, ଅର୍ଥାତ୍ ବିଜୁ ଜନତା ଦଳ କେତେ ଆସନରେ ଲଢ଼ିବ, ବିଜେଡି ଯେଉଁ ଆସନରେ ଲଢ଼ିବ, ଭାରତୀୟ ଜନତା ପାର୍ଟି କେତେ ଆସନ ଲଢ଼ିବ, ତା ସମାଧାନ ହେଇପାରୁନି। କାହିଁକି ନା ଆପଣ ଦେଖନ୍ତୁ, ପ୍ରଥମ ଯେଉଁ ରହିଥିଲା ଫାଷ୍ଟ ଫେଜ୍, ଯଦି ତାଲିକା ଦେଖିବେ, ଲୋକସଭା ତାଲିକା, ତାହେଲେ 195ଟି ଆସନରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିସାରିଛି। ଗତକାଲି ଯେଉଁ ସିଇସି ବୈଠକ ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିଲା, ସେଥିରେ ମଧ୍ୟ ଯଦି ଆପଣ ଦେଖିବେ, ପାଖାପାଖି ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଏମିତି ବିହାର, ଏମିତି ଅନେକ ରାଜ୍ୟର ଯଦି ଆପଣ ଦେଖିବେ, 8ଟି, 7 8ଟି ରାଜ୍ୟର ଯଦି ଆପଣ ଦେଖିବେ, ତାହେଲେ ସେଠି କ୍ୟାଣ୍ଡିଡେଟ୍ ଫାଇନାଲ ହେଇଛି, 90 କ୍ୟାଣ୍ଡିଡେଟ୍ ଫାଇନାଲ ହେଇଛି। କିନ୍ତୁ ଓଡ଼ିଶା ବାବଦରେ କାଲି ଯେଉଁ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ସେ ବୈଠକରେ ଯଦି ଆପଣ ଦେଖିବେ, ଓଡ଼ିଶାରୁ ନା ରାଜ୍ୟ ସଭାପତି ମନମୋହନ ସାମଲ ନା ଆଉ କୌଣସି ନେତା ସେଠି ବୈଠକରେ ବସିନଥିଲେ। ଅର୍ଥାତ୍ କେବଳ ସେ ବୈଠକରେ ବସିବା ଓଡ଼ିଶା ନେତା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ।
ଠିକ ଅଛି ପ୍ରୀତିକାନ୍ତ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଗଣିତ କାହିଁକି ଜଟିଳ ହେଉଛି? କାହିଁକି ଅଙ୍କ ଛିଣ୍ଡୁନି? କାହିଁକି ମେଣ୍ଟ ହିଁ ଝୁଲିଛି? ଅନେକ ଦିନ ଧରି ଏ ଚର୍ଚ୍ଚା ଯେ ମେଣ୍ଟ ହେବ ନା ନାହିଁ, ଅନ୍ୟପଟେ ଦିଲ୍ଲୀରେ ଚାଲୁଛି, କିନ୍ତୁ ଓଡ଼ିଶାର କୌଣସି ନେତା ସେଥିରେ ସାମିଲ ନୁହେଁ, ସେହି ବୈଠକରେ ସାମିଲ ହେଇ ରହିନାହାନ୍ତି।
ଦେଖନ୍ତୁ, ଯେହେତୁ ଓଡ଼ିଶା ପ୍ରସଙ୍ଗରେ ଆଲୋଚନା କିଛି ହେଲା ନାହିଁ, କାଲି ଯେଉଁ ସେଣ୍ଟ୍ରାଲ ଇଲେକ୍ସନ କମିଟି ଭାରତୀୟ ଜନତା ପାର୍ଟିର ବୈଠକ ବସିଥିଲା, ସେ ବୈଠକରେ ଯେହେତୁ କିଛି ଆଲୋଚନା ହେଲା ନାହିଁ, ତେଣୁ ମେଣ୍ଟ ନେଇକି ସସ୍ପେନ୍ସ ଆହୁରି ବଢ଼ୁଛି। କାହିଁକି ନା ଯଦି ଅଲଗା ରାଜ୍ୟ ସହିତ ଯଦି ଓଡ଼ିଶାକୁ ଆଲୋଚନା କରାଯାଇଥାନ୍ତା, ତାହେଲେ ମେଣ୍ଟ ଉପରେ କଥା ଛିଡ଼ି ଯାଇଥାନ୍ତା, ଅର୍ଥାତ୍ ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା। ଯେହେତୁ ଓଡ଼ିଶା ସମ୍ପର୍କରେ, କାରଣ କେବଳ ଓଡ଼ିଶା ନୁହେଁ, ଯେଉଁ ଯେଉଁ ରାଜ୍ୟରେ ମେଣ୍ଟ ହେବାର ସମ୍ଭାବନା ଅଛି, ସେସବୁ ରାଜ୍ୟଗୁଡ଼ିକ ଉପରେ ଆଲୋଚନା ହେଇନାହିଁ ଗତକାଲି ମୋଦିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା। ଦ୍ୱିତୀୟ ପାର୍ଟ ହେଉଛି ଯେ ଆପଣ ଦେଖିବେ ଯଦି ଏବେ ଯେଉଁ ଡେଡଲକ୍ଟା ରହିଛି, ଏଇଟା କିଛି ନେତା, ଓଡ଼ିଶାର କିଛି ନେତା, ଜୁଏଲ ଓରାମ କଥା କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀ କଥା କୁହନ୍ତୁ, ଆଉ ସେଇ ରାସ୍ତାରେ ମନମୋହନ ସାମଲ ରାଜ୍ୟ ବିଜେପି, ଅର୍ଥାତ୍ ଏମାନେ ମେଣ୍ଟକୁ ବିରୋଧ କରୁଛନ୍ତି। କିନ୍ତୁ କେନ୍ଦ୍ର ବିଜେପିର ଶୀର୍ଷ ନେତୃତ୍ୱ ସେମାନଙ୍କ ଏମାନଙ୍କ ରାସ୍ତାରେ, ଅର୍ଥାତ୍ ମନମୋହନ ସାମଲ, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ ଏମାନଙ୍କ ରାସ୍ତାରେ ଯାଉଛନ୍ତି ନା 2024 ନିର୍ବାଚନ ପାଇଁ ଓଡ଼ିଶା ପରିପ୍ରେକ୍ଷୀରେ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି କେନ୍ଦ୍ରର ଶୀର୍ଷ ନେତୃତ୍ୱ, ତାକୁ ବର୍ତ୍ତମାନ କାରଣ ଯେଉଁ ଡେଡଲକ୍ ରହିଛି ଏଇଠି, ଯେଉଁ ମେଣ୍ଟଟା ଯେଉଁ ଝୁଲିକି ରହିଛି ଏଇଠି, ଆଉ ଓଡ଼ିଶା ୟୁନିଟି ଉପରେ କିଛି କଥା ନାହିଁ, ଏଠି ଶୀର୍ଷ ନେତୃତ୍ୱଙ୍କ ଉପରେ କଥା ରହିଛି। କାରଣ ଆପଣ ଯଦି ଦେଖିବେ, ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ ତେଲେଙ୍ଗାନା ଗସ୍ତରେ, ସେଭଳି ପୋଖରାନ ଯାଇଛନ୍ତି ପ୍ରାଇମ ମିନିଷ୍ଟର ମୋଦି। ତେଣୁ ଏସବୁ ଭିତରେ କଥା ଆଗକୁ ବଢ଼ି ପାରୁନାହିଁ। ଏବେ ଶୀର୍ଷ ନେତୃତ୍ୱଙ୍କ ହସ୍ତକ୍ଷେପ ପରେ।
ଓକେ, ଯଦି ମେଣ୍ଟ ହୁଏ ପ୍ରୀତିକାନ୍ତ, ତାହେଲେ ଭାରତୀୟ ଜନତା ପାର୍ଟି କେଉଁଠୁ ଲଢ଼ିବ, କେତେ ଆସନରେ ଲଢ଼ିବ, ସେସବୁ ଚୂଡ଼ାନ୍ତ ହୋଇସାରିଛି ନା ତାହା ମଧ୍ୟ ଏବେ ଝୁଲିଛି?
ଦେଖନ୍ତୁ, ଗୋଟେ ପଟେ ଯାହା ବର୍ତ୍ତମାନ ସୁଦ୍ଧା ଆସୁଛି, ଲୋକସଭା ଉପରେ ଆପାତତଃ ଗୋଟେ ସମାଧାନ ରାସ୍ତା ବାହାରି ସାରିଛି, କିନ୍ତୁ ବିଧାନସଭା କ୍ଷେତ୍ରରେ ଯେଉଁ ଅଙ୍କ ବା ଯେଉଁ କେଁ ରହିଛି ତା ସମାଧାନ ରାସ୍ତା ବାହାରି ନାହିଁ। ତେଣୁ ଏଠି ଅପେକ୍ଷା କରିବାକୁ ପଡ଼ିବ ଯେ ଶୀର୍ଷ ନେତୃତ୍ୱ କ'ଣ ସମାଧାନ ରାସ୍ତା ବାହାର କରୁଛନ୍ତି, ନା ଯେଉଁ ରାଜ୍ୟ ୟୁନିଟ୍ର ଯେଉଁମାନେ ବଡ଼ ଚେହେରା ଅଛନ୍ତି ସେମାନଙ୍କ ରାସ୍ତାରେ ଯାଉଛନ୍ତି, ନା 2024 ପାଇଁ ଓଡ଼ିଶା ପାଇଁ ତାଙ୍କର ଗୋଟେ ନୂଆ କିଛି ଫର୍ମୁଲା ବତାଉଛନ୍ତି। ତେଣୁ ଯାହା ଯଦି ଆପଣ ଦିନେ ଦୁଇ ଦିନ ଭିତରେ ଯଦି ଆର କିଛି ରେଜଲ୍ଟ ନ ଆସେ, ତାହେଲେ ଯେଉଁ ମେଣ୍ଟ ଚର୍ଚ୍ଚା ଚାଲିଛି ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଏଥିରେ ଆଦୌ ମାନେ ଅବକାଶ ନାହିଁ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ କଥା ବର୍ତ୍ତମାନ ଦେଖିବାକୁ ମିଳୁଛି, ହୁଏତ ଖୁବ୍ ଶୀଘ୍ର ଶୀର୍ଷ ନେତୃତ୍ୱ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏଇ ଯେଉଁ ଡେଡଲକ୍ ରହିଛି ମେଣ୍ଟ, କାରଣ ଆପଣ ଦେଖିବେ ଯଦି ଅଲରେଡ଼ି ଆନ୍ଧ୍ରପ୍ରଦେଶରେ ସରିଛି, ବର୍ତ୍ତମାନ ବିହାର, ଆଉ ତା ସହିତ ଯଦି ଗତକାଲି ବିହାର ସମ୍ପର୍କରେ ମଧ୍ୟ ସିଇସି ବୈଠକରେ ଆଲୋଚନା ହେଇଛି, ମହାରାଷ୍ଟ୍ର ସମ୍ପର୍କରେ ଆଲୋଚନା ହେଇଛି। ତେଣୁ ଏବେ କଥା ଉଠୁଛି ଓଡ଼ିଶା ଥାର୍ଡ ଫେଜ୍ରେ ଆସିବ କି? ଯଦି ଆସିବ, ତା ପୂର୍ବରୁ ଯେଉଁ ଡେଡଲକ୍ ରହିଛି ତା ସମାଧାନ ରାସ୍ତା ଫିଟିଯିବ କି?
ଓକେ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ କୌଣସି 85ଟି ଆସନ ବା ଥାର୍ଡ ଫେଜ୍ ଆପଣ ଆଲୋଚନା କରୁଛନ୍ତି, ପ୍ରାର୍ଥୀ ତାଲିକା ପ୍ରକାଶ ପାଇପାରେ।
ଆଉ ଫିଟିବ ଯଦି କ'ଣ?
କିନ୍ତୁ ଓଡ଼ିଶା ପ୍ରକ୍ରିୟା ଏ ଜଟିଳ ପ୍ରକ୍ରିୟା ଆଡ଼କୁ ଗତି କରୁଛି କି ଏ ମେଣ୍ଟ ଚର୍ଚ୍ଚା, ଯେ ଜୁଏଲ ଓରାମ ବିରୋଧ କରୁଛନ୍ତି, ପ୍ରତାପ ଷଡ଼ଙ୍ଗୀ ବିରୋଧ କରୁଛନ୍ତି, ମନମୋହନ ସାମଲଙ୍କର ମଧ୍ୟ ସେ ସମାନ ମତ ରହୁଛି ଯେ ମେଣ୍ଟ ହେବ ନା ନାହିଁ ତାକୁ ନେଇ ସେଇଥିପାଇଁ ସସ୍ପେନ୍ସ ବଢୁଛି, କିନ୍ତୁ ଅନ୍ୟପଟେ ଝୁଲୁଛି ମଧ୍ୟ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଏଠି ରାଜ୍ୟ ୟୁନିଟ୍ର କିଛି ନେତା ଆକୁ ବିରୋଧ କରୁଛନ୍ତି, କିଛି ନେତା ଚୁପ୍ ରହୁଛନ୍ତି, ଯାହା କେନ୍ଦ୍ର ଉପରେ ଛାଡ଼ୁଛନ୍ତି, କେନ୍ଦ୍ର ନିଷ୍ପତ୍ତି ଯାହା ନେବ। ତେଣୁ ଏ ସ୍ଥିତିରେ ସମସ୍ତଙ୍କ ନଜର ରହିଛି ଶୀର୍ଷ ନେତୃତ୍ୱଙ୍କ ଉପରେ, ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି। ଯଦି ଶାହାଙ୍କ ସହିତ ବୈଠକ ହେବ, କାରଣ ଆଜି ଯେଉଁ ବୈଠକ ହେଇଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀ ଘରେ ବୈଠକ ହେଇଥିଲା, ସେଠି ମେଣ୍ଟ ହେଲେ କିଏ କେଉଁ ଆସନରୁ ଲଢ଼ିବ ଆଉ କେଉଁ କେଉଁ ଆସନ ଭାଗବଣ୍ଟା ହେବ ତା ଉପରେ ଚର୍ଚ୍ଚା ବିମର୍ଶ ହେଇଛି। କିନ୍ତୁ କଥା ଉଠୁଛି ଯେଉଁ ବିଧାନସଭା କ୍ଷେତ୍ରରେ ଯେଉଁ ଆସନ ବୁଝାମଣାକୁ ନେଇକି କୁହାଯାଉଛି, କାରଣ ଆପଣ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବେ, ବିଜୁ ଜନତା ଦଳ ଗତ ନିର୍ବାଚନରେ 113 ଆସନ ପାଇଥିଲା। ତେଣୁ 113 ତଳକୁ ଖସିବାକୁ ବିଜୁ ଜନତା ଦଳ କେବେ ବି ଚାହିଁବ ନାହିଁ। ତେଣୁ ସେ ଦୃଷ୍ଟିରୁ ଏ ପରିସ୍ଥିତିରେ, କାରଣ ଭାରତୀୟ ଜନତା ପାର୍ଟି ଷ୍ଟେଟ୍ ୟୁନିଟ୍ର ଯୁକ୍ତି ହେଉଛି ଯେ ଆମେ ଲଢ଼ିଲେ ପାଖାପାଖି ଗତ ଥର ଅପେକ୍ଷା ଭଲ ପ୍ରଦର୍ଶନ କରିବୁ, ଇଏ କଥା କେନ୍ଦ୍ର ନେତୃତ୍ୱଙ୍କୁ କହୁଛନ୍ତି। ତେଣୁ ଏ ପରିସ୍ଥିତିରେ କ'ଣ ସମାଧାନ ରାସ୍ତା ବାହାର କରୁଛନ୍ତି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। କିନ୍ତୁ ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଥିଲା, କାରଣ ଆପଣ ଦେଖିବେ ଉଭୟ ଦଳର କର୍ମୀ ନେତା ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି କଥା କୁଆଡ଼କୁ ଯାଉଛି, କିନ୍ତୁ କଥା ଅଟକିଛି, ଡେଡଲକ୍ ରହିଛି, ଆଉ ଏଠି ସବୁକିଛି ହସ୍ତକ୍ଷେପ ଦରକାର ପଡ଼ୁଛି ଶୀର୍ଷ ନେତୃତ୍ୱଙ୍କର। ତେଣୁ ଶୀର୍ଷ ନେତୃତ୍ୱ କେଉଁ ପଦକ୍ଷେପ ନେଉଛନ୍ତି ନା ପାର୍ଟିର ଯେଉଁ ନେତାମାନେ ଅଲରେଡ଼ି ଯେଉଁ ପ୍ରସ୍ତାବ ରଖିଛନ୍ତି, ଯେମିତି ଜୁଏଲ ଓରାମ କଥା କୁହନ୍ତୁ, ମନମୋହନ ସାମଲ କଥା କୁହନ୍ତୁ।
ଓକେ ପ୍ରୀତିକାନ୍ତ, ଲାଷ୍ଟ ଆକ୍ସନ ନେବି, ଇଏ ଚର୍ଚ୍ଚା କେତେ ଦିନ ଭିତରେ ସ୍ପଷ୍ଟ ଆସିପାରେ?
ଦେଖନ୍ତୁ, ଆଜି ରାତି ଆସନ୍ତାକାଲି ଭିତରେ ଯଦି ଏ ସମ୍ପର୍କରେ କୌଣସି ଚୂଡ଼ାନ୍ତ ବା ନିଷ୍କର୍ଷ ନ ଆସିଲା, ଆପଣ ଏଇଠୁ ଧରି ନେବେ ଯେ ମେଣ୍ଟ ଗତି ଆଉ ଆଗକୁ ବଢ଼ିବ ନାହିଁ, ଅର୍ଥାତ୍ ଏସବୁ ଚର୍ଚ୍ଚା ଚର୍ଚ୍ଚା ଭିତରେ ସୀମିତ ରହିଯିବ, ଅର୍ଥାତ୍ ପୂର୍ଣ୍ଣଚ୍ଛେଦ ପଡ଼ିବ। ଯଦି ଆଜି ରାତି ଆଉ ଆସନ୍ତାକାଲି ଭିତରେ କିଛି ନିଷ୍କର୍ଷ ଆସିଗଲା, ଯେଉଁ କିଏ ରହିଛି ସେ ତାର ସମାଧାନ ରାସ୍ତା ବାହାରିଗଲା, ତାହେଲେ ନିଶ୍ଚିତ ଭାବରେ ମେଣ୍ଟ ହେବାକୁ ଯିବ ଓଡ଼ିଶାରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ। କିନ୍ତୁ ଯଦି ଏ ରାସ୍ତା ସମାଧାନ ରାସ୍ତା ନ ବାହାରିଲା, କେନ୍ଦ୍ରୀୟ ନେତୃତ୍ୱ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ବା ନିଷ୍କର୍ଷ ବାହାର କରିପାରିଲେ ନାହିଁ, ତାହେଲେ ମେଣ୍ଟ କଥା ଆଗକୁ ବଢ଼ିବ ନାହିଁ, ଏ କଥା କୁହାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଯେ ମେଣ୍ଟ ଝୁଲିବ ନା କୌଣସି ସ୍ପଷ୍ଟତା ଆସିବ ତା ଉପରେ ନଜର ରହିଛି।